ବାଂଲାଦେଶରେ ତେଜୁଛି ହିନ୍ଦୁ ବିରୋଧୀ ହିଂସା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ 28 ବର୍ଷୀୟ ସମୀର କୁମାର ଦାସ। ସେ ଜଣେ ଅଟୋ ଚାଳକ ଭାବରେ କାମ କରୁଥିଲେ। ଗତ ରବିବାର ରାତିରେ ଘରକୁ ଫେରିବା ବେଳେ କିଛି ଦୁର୍ବୃତ୍ତ ସମୀରଙ୍କୁ ପିଟି ପିଟି ହତ୍ୟା କରିବା ସହିତ ତାଙ୍କ ଅଟୋ ରିକ୍ସା ନେଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପରିବାରର କହିବା ଅନୁସାରେ ସମୀର ରବିବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ଅଟୋ ରିକ୍ସା ନେଇ ଘରୁ ବାହାରିଥିଲେ ଏବଂ ରାତି ବହୁତ ବିଳମ୍ବ ହେବା ପରେ ମଧ୍ୟ ସେ ଘରକୁ ଫେରି ନଥିବାରୁ ଘର ଲୋକେ ଖୋଜିବା ଆରମ୍ଭ କରିଥିଲେ। ରାତି ପ୍ରାୟ 2ଟାରେ ଜଗତପୁର ଗାଁର ଏକ କ୍ଷେତରେ ସ୍ଥାନୀୟ ଲୋକମାନେ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଥାନା ଅଧିକାରୀଙ୍କ କହିବା କଥା, ସମୀରଙ୍କ ହତ୍ୟାରେ ଦେଶୀ ଅସ୍ତ୍ରର ବ୍ୟବହାର କରାଯାଇଛି। ହତ୍ୟାକାଣ୍ଡକୁ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ବାଂଲାଦେଶରେ ଗତ 23 ଦିନରେ ହିନ୍ଦୁଙ୍କ ହତ୍ୟାର ଏହା ସପ୍ତମ ଘଟଣା। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ନରସିଂହଦୀ ଜିଲ୍ଲାରେ ଜଣେ ହିନ୍ଦୁ ଦୋକାନୀଙ୍କୁ ବିଭତ୍ସ ଭାବରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରାଯାଇଥିଲା। ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ 23 ଦିନରେ ହତ୍ୟାର ଶିକାର ହେଲେଣି 7 ଜଣ ହିନ୍ଦୁ ଯୁବକ ଏବଂ ସମସ୍ତଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ସମସ୍ତଙ୍କ ବିରୋଧରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣି ସେମାନଙ୍କୁ ହତ୍ୟା କରାଯାଉଛି। କାହାକୁ ଗଛରେ ଟାଙ୍ଗି ଦେହରେ ନିଆଁ ଲଗାଇ ଦିଆଯାଇଛି ତ ଆଉ କାହାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଛି। ଦୀପୁଚନ୍ଦ୍ର ଦାସ ଡିସେମ୍ବର 18 ତାରିଖରେ, ଅମୃତ ମଣ୍ଡଳ 24 ଡିସେମ୍ବରରେ ଏବଂ ବ୍ରଜେନ୍ଦ୍ର ବିଶ୍ୱାସ 29 ଡିସେମ୍ବରରେ। ସେଭଳି ଭାବରେ ଖୋକନ ଚନ୍ଦ୍ର ଦାସଙ୍କୁ ଜାନୁଆରୀ 3 ତାରିଖରେ ହତ୍ୟା କରାଯାଇଥିଲା ଏବଂ ରାଣା ପ୍ରତାପ ବୈରାଗୀଙ୍କୁ ଜାନୁଆରୀ 5 ତାରିଖରେ, ଶରତ ଚକ୍ରବର୍ତ୍ତୀଙ୍କୁ ଜାନୁଆରୀ ମାସରେ ହତ୍ୟା କରାଯାଇଥିଲା। ସେଇଭଳି ଭାବରେ ଆଉ ଜଣେ ଯୁବକ ସମୀର କୁମାର ଦାସଙ୍କୁ ଜାନୁଆରୀ 12 ତାରିଖରେ ହତ୍ୟା କରାଯାଇଛି, ଅର୍ଥାତ୍ ଗତକାଲି ହତ୍ୟା କରାଯାଇଛି। ଦିନକୁ ଦିନ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି। ବାଂଲାଦେଶରେ ଜଣଙ୍କ ପରେ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଉଛି ଏବଂ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ ବାଂଲାଦେଶ ସରକାରଙ୍କର ଆଖିଦୃଶିଆ ନ ହେବା ସବୁଠୁ ରହସ୍ୟଜନକ, ଚିନ୍ତାଜନକ ମଧ୍ୟ ପରିସ୍ଥିତି ସୃଷ୍ଟି କରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, କଷ୍ଟ ଲାଗୁଛି ଯେ ବାଂଲାଦେଶରେ ମାତ୍ର 23 ଦିନରେ 7 ଜଣ ହିନ୍ଦୁଙ୍କୁ ହତ୍ୟା କରାଗଲାଣି, ଏନେଇ ଆଖିଦୃଶିଆ ପଦକ୍ଷେପ ବି ବାଂଲାଦେଶ ସରକାରଙ୍କ ତରଫରୁ ନିଆଯାଉ ନାହିଁ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଧନ୍ୟବାଦ। ବାଂଲାଦେଶରେ ଯେଉଁଭଳି ଭାବରେ ଘଟଣା ଚାଲିଛି, ପାଖାପାଖି 11ରୁ 12 ଜଣ ଲୋକଙ୍କୁ ହତ୍ୟା କରାଯାଇଛି ବିଗତ ଗୋଟେ ମାସ ଭିତରେ, ଆପଣ ଯେମିତି ଖବର ଏବେ ଦଉଥିଲେ। ତେଣୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ତ ନିଶ୍ଚିତ, ନିନ୍ଦା ଉପରେ ମଧ୍ୟ ଯୋଉ ଧର୍ମ ବିରୋଧୀ ଘୃଣା ଭାବ ଉତ୍ପନ୍ନ କରାଯାଉଛି ବାଂଲାଦେଶରେ, ତାହା ଭାରତ ବାଂଲାଦେଶ ସମ୍ପର୍କକୁ ନଷ୍ଟ କରିବା ସହିତ, ଖରାପ କରିବା ସହିତ ଏଠି ପାକିସ୍ତାନର ପ୍ରଚ୍ଛନ୍ନ ହାତ ରହୁଛି ବୋଲି ଭାରତ ସରକାରଙ୍କୁ ବୁଝିବାର ଅଛି। ଏବଂ ଭାରତ ସରକାର ଏଥିରେ ହସ୍ତକ୍ଷେପ କରିବା ପୂର୍ବରୁ ବିଶ୍ୱ ସ୍ତରରେ ବର୍ତ୍ତମାନ ହସ୍ତକ୍ଷେପ କଲେ ମଧ୍ୟ କିଛି କୌଣସି କାର୍ଯ୍ୟ କରାଯାଉ ନାହିଁ, କାରଣ ଟ୍ରମ୍ପ ଯେଉଁଭଳି ଭାବରେ ଜାତିସଂଘକୁ ନଷ୍ଟ କରିଦେଇଛନ୍ତି, ସେଠି ଆଉ ଆମ ଅନ୍ତରାଷ୍ଟ୍ରୀୟ ଆଇନର କଣ ରୋଲ ରହିବ ଜଣା ନାହିଁ। ଭାରତ ସରକାରଙ୍କୁ ଷ୍ଟ୍ରଙ୍ଗ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବାଂଲାଦେଶ ସରକାରଙ୍କୁ ଏକ ପ୍ରକାର ଥ୍ରେଟେନ ମଧ୍ୟ କରିବାର ଅଛି, ଧମକ ଦେବାର ଅଛି ଯେ ଏଭଳି କାର୍ଯ୍ୟକ୍ରମ କରାଯାଏ, ବାଂଲାଦେଶ ସହିତ ଭାରତର କୌଣସି ଅର୍ଥନୈତିକ ସମ୍ପର୍କ ରହିବନି ବୋଲି ମଧ୍ୟ ଧମକ ଚମକ ଦିଆଯାଇଛି ଆଗରୁ। ତେଣୁ
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି ଆମେ ଟିକେ ଅଧିକ ସହିଷ୍ଣୁ ହୋଇଯାଉଛେ ଏ ବାବଦରେ? ଆପଣଙ୍କୁ ଲାଗୁନି ଆମେ କୌଣସି ପ୍ରକାର ଦୃଢ଼ ଷ୍ଟାଣ୍ଡ ନେଉନେ ଏ ବାବଦରେ?
ଦେଖନ୍ତୁ, ଆମେ ଦୃଢ ଗୋଟିଏ କଥା ହଉଛି, ଯେହେତୁ ଅନ୍ୟ ଗୋଟେ ଦେଶର ଆଭ୍ୟନ୍ତରୀଣ କଥାବାର୍ତ୍ତା ଭିତରେ ଭାରତ ସରକାର ପ୍ରତ୍ୟକ୍ଷ ଭାବରେ ଇଣ୍ଟରଭିନ୍ କରିବେ ବା ସେଥିରେ ହସ୍ତକ୍ଷେପ କରିବା କେତେ ଉଚିତ ହେବ, ତା ଉପରେ ପ୍ରଶ୍ନ ଯଦିଓ ଅଛି। ସେ ପ୍ରଶ୍ନ ଯଦିଓ ଟ୍ରମ୍ପ ଏକ ପ୍ରକାରର ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଉଠେଇ ଆଣିକି ତାର ଉତ୍ତର ଦେଇଛନ୍ତି ଯେ ମୋ ଦେଶ ବିରୁଦ୍ଧରେ, ରାଷ୍ଟ୍ର ସୁରକ୍ଷା ବିରୁଦ୍ଧରେ ଯେ କାର୍ଯ୍ୟକ୍ରମ କରୁଥିବ, ମୁଁ ତା ଉପରେ ଆକ୍ସନ ନେଇପାରିବି, ସେଭଳି ଯଦିଓ ଏକ ପ୍ରକାର ଉଦାହରଣ ସେ ପ୍ରସ୍ତୁତ କରିଛନ୍ତି, ଏହା ନରେନ୍ଦ୍ର ମୋଦୀ ସରକାରଙ୍କ ପାଇଁ ମଧ୍ୟ ପ୍ରଶ୍ନ ଉଠାଇବ କି ବାଂଲାଦେଶ ସହିତ କିଭଳି କାର୍ଯ୍ୟକ୍ରମ କରିବା ଉଚିତ। ସେ କ୍ଷେତ୍ରରେ ଥିବା ହିନ୍ଦୁ ମାଇନରିଟି ତଥା ଯୋଉ ଯୋଉ ଅଛନ୍ତି ତାଙ୍କୁ ଭାରତ ଡାକିବା, ଆଉ ତାଙ୍କୁ ନାଗରିକତ୍ୱ ଦେବାର ଆବଶ୍ୟକତା ଅଛି। ଏଠାରେ ଥିବା ବାଂଲାଦେଶୀ ଯୋଉମାନେ ବହୁ ଦିନରୁ ଅଟକିକିରି ଅଛନ୍ତି, ବାଂଲାଦେଶୀ ଶରଣାର୍ଥୀ ଭାବରେ ଥିଲେ ଆଗରୁ, ଏଠି ବହୁ ଜାଗାରେ
ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ 7 ଜଣଙ୍କୁ ହତ୍ୟା କରାଯାଇଛି, ଆଉ ଏଭଳି କିଛି ହତ୍ୟା ଅନ୍ୟ ସମୁଦାୟଙ୍କ ପ୍ରତି ହୋଇଥାନ୍ତା, ତାହେଲେ କ'ଣ ଆମେ ସମସ୍ତେ କିମ୍ବା ଯେଉଁଭଳି ଭାବରେ ବିଶ୍ୱ ଶାନ୍ତ ରହିଛି ବର୍ତ୍ତମାନ ସମୟରେ, ବାଂଲାଦେଶରେ ହିନ୍ଦୁଙ୍କୁ ଯେଭଳି ଅତ୍ୟାଚାର ଭାବରେ ହତ୍ୟା କରାଯାଉଛି, କ'ଣ ବିଶ୍ୱର ଏମିତି ଶାନ୍ତିତ୍ୱ ଦେଖିବାକୁ ମିଳିଥାନ୍ତା ଯଦି ଅନ୍ୟ ସମୁଦାୟ ପ୍ରତି ଏଭଳି କିଛି ଜିନିଷ ହୋଇଥାନ୍ତା?
ଆପଣଙ୍କ ପ୍ରଶ୍ନ ଠିକ। ନିଶ୍ଚିତ ଭାବରେ ତାର ରିଆକ୍ସନ, ପ୍ରତିକ୍ରିୟା ବହୁତ ତୁମୁଳ ହେଇଥାନ୍ତା। ବିଶ୍ୱ ସ୍ତରରେ ମଧ୍ୟ ପ୍ରୋଟେଷ୍ଟ ହେଇଥାନ୍ତା। ଯୋଉ ପ୍ରୋଟେଷ୍ଟ ଆମେ ଗାଜା ଓ ଇସ୍ରାଏଲରେ ମଧ୍ୟ ଦେଖୁଥିଲେ, ପ୍ରୋଟେଷ୍ଟ ହେଇଥାନ୍ତା। ପ୍ରୋଟେଷ୍ଟ ମଧ୍ୟ ଠିକ ହବା ଉଚିତ, କାରଣ କଥା ହଉଛି ଯେ ଯେଉଁଭଳି ଭାବରେ ନ୍ୟାୟ ଅନ୍ୟାୟ ଆର କୌଣସି ରାସ୍ତା ଏବେ ଆମେ ଦେଖିପାରୁନାହୁଁ, କୌଣସି ଆଇନ କାନୁନ ରାସ୍ତା ଆମେ ଦେଖିପାରୁନାହୁଁ। ଭାରତ ବାଂଲାଦେଶ ସମ୍ପର୍କ ଭଙ୍ଗ ହେବା ପରିସ୍ଥିତିରେ ଥିଲାବେଳେ ଏବେ ବର୍ତ୍ତମାନ ଯୋଉ ହିନ୍ଦୁ ଅଳ୍ପସଂଖ୍ୟକ ଅଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ବିପଦ, ପ୍ରତ୍ୟେକ ଦିନ ବିପଦ ମାଡି ଆସୁଛି। ଏହାର ସମାଧାନ ପାଇଁ ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ କିଛି ନା କିଛି ପଦକ୍ଷେପ ନେବାକୁ ପଡିବ। ତା ବିନା କେବଳ ଯଦି ଶାନ୍ତ ରହିବୁ, କିଛି ନ କହିବୁ, ସେଥିରେ ମଧ୍ୟ ସମାଧାନ ରାସ୍ତା ଦେଖାଯାଉ।
ଶ୍ରୀଯୁକ୍ତ ଦାସ, କେବେ ଭାରତ ସରକାର ପଦକ୍ଷେପ ନେବେ, ଦୃଢ଼ ଭାବରେ ଷ୍ଟାଣ୍ଡ ରଖିବେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ହତ୍ୟା ଇଏ ବିଭତ୍ସ ହତ୍ୟାକାଣ୍ଡ, ଦୀପୁ ଚନ୍ଦ୍ର ଦାସକୁ କେମିତି ହତ୍ୟା କରାଗଲା ତାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଥିବ ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଏ ବିଭତ୍ସ ହତ୍ୟାକାଣ୍ଡ କଥା ଆମେ ନିଶ୍ଚିତ ସମସ୍ତେ ଖବର ପାଇଛୁ, ଦେଖିଛୁ, ସୋସିଆଲ ମିଡିଆରେ ଦେଖିଛୁ। ଆପଣ ମଧ୍ୟ ବହୁତ ଦିନ ଧରି ଚର୍ଚ୍ଚା କରୁଛନ୍ତି ଏ ବିଷୟରେ। ଏ ଚର୍ଚ୍ଚାର ଶୀର୍ଷକ ଏଭଳି ହବା ଉଚିତ ଯେ ସରିବା ଦରକାର, ଏଥିରେ ଯବନିକା ପଡିବାର ଆବଶ୍ୟକତା ଅଛି ଯେ ବାଂଲାଦେଶ ସରକାର କମିଟମେଣ୍ଟ ଦେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଭାରତ ଆଉ ବାଂଲାଦେଶ ଭିତରେ ସମ୍ପର୍କ ତିକ୍ତତା ଆଡକୁ ଯାଇଛି, କାରଣ ଆଇପିଏଲ ଜଣେ ବାଂଲାଦେଶ ଖେଳାଳିଙ୍କୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। କିନ୍ତୁ ବଡ଼ କଥା ହେଉଛି, ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ ଯେ ଭାରତ ସରକାରଙ୍କୁ ଏ ବାବଦରେ ଦୃଢ଼ ଷ୍ଟାଣ୍ଡ ନେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଯାଉଛି ବାଂଲାଦେଶରେ ହିନ୍ଦୁମାନଙ୍କୁ, 23 ଦିନରେ 7 ଜଣଙ୍କୁ ବିଭତ୍ସ ହତ୍ୟା କରାଗଲାଣି, ଏଟାକୁ ଟିକେ ସମ୍ବେଦନଶୀଳତାର ହିସାବରେ ନେବାର ଆବଶ୍ୟକତା ରହୁଛି ଆମ ସମସ୍ତଙ୍କୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।